ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକ ଡିଗ୍ରୀ ସମ୍ପର୍କିତ ତଥ୍ୟ ପ୍ରକାଶ ପାଇଁ କେନ୍ଦ୍ରୀୟ ସୂଚନା କମିଶନଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। କେନ୍ଦ୍ରୀୟ ସୂଚନା କମିଶନଙ୍କ ନିର୍ଦ୍ଦେଶ ବିରୋଧରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ହାଇକୋର୍ଟକୁ ଯାଇଥିଲା। ବିଚାରପତି ଜଷ୍ଟିସ୍ ସଚିନ ଦତ୍ତ ଗତ ଫେବୃଆରୀ ମାସ 17 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ କରିଛନ୍ତି। 2016 ଡିସେମ୍ବର ମାସରେ ଜଣେ ସୂଚନା ଅଧିକାର କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକ ଡିଗ୍ରୀ ସମ୍ପର୍କିତ ତଥ୍ୟ ମାଗିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ 1978ରେ ବିଏ ପାସ୍ କରିଥିବା ସମସ୍ତଙ୍କ ତଥ୍ୟ ଦେବାକୁ କହିଥିଲେ କେନ୍ଦ୍ରୀୟ ସୂଚନା କମିଶନ। ପରେ ମାମଲା ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଥିଲା। 2017 ଜାନୁଆରୀ 23ରେ ହାଇକୋର୍ଟ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଦେଇଥିଲେ। ଏହାପରେ ବି ମାମଲା ଚାଲିଥିଲା। ଶୁଣାଣି ବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ମାମଲା ରଦ୍ଦ କରିବାକୁ ଯୁକ୍ତି ଦର୍ଶାଇଥିଲେ। କହିଥିଲେ, କେବଳ କୋର୍ଟକୁ ତଥ୍ୟ ଦେବାରେ ଅସୁବିଧା ନାହିଁ। ଦିଲ୍ଲୀ ହାଇକୋର୍ଟ ଆଜି ଚୂଡ଼ାନ୍ତ ରାୟ ଶୁଣାଇ ମୋଦିଙ୍କ ସ୍ନାତକ ଡିଗ୍ରୀ ସମ୍ପର୍କିତ ତଥ୍ୟ ଦେବା ପାଇଁ କେନ୍ଦ୍ରୀୟ ସୂଚନା କମିଶନଙ୍କ ନିର୍ଦ୍ଦେଶକୁ ଖାରଜ କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକ ଡିଗ୍ରୀ ସମ୍ପର୍କିତ ତଥ୍ୟ ପ୍ରକାଶ ପାଇଁ କେନ୍ଦ୍ରୀୟ ସୂଚନା କମିଶନଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। କେନ୍ଦ୍ରୀୟ ସୂଚନା କମିଶନଙ୍କ ନିର୍ଦ୍ଦେଶ ବିରୋଧରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ହାଇକୋର୍ଟକୁ ଯାଇଥିଲା। ବିଚାରପତି ଜଷ୍ଟିସ୍ ସଚିନ ଦତ୍ତ ଗତ ଫେବୃଆରୀ ମାସ 17 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ କରିଛନ୍ତି। 2016 ଡିସେମ୍ବର ମାସରେ ଜଣେ ସୂଚନା ଅଧିକାର କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକ ଡିଗ୍ରୀ ସମ୍ପର୍କିତ ତଥ୍ୟ ମାଗିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ 1978ରେ ବିଏ ପାସ୍ କରିଥିବା ସମସ୍ତଙ୍କ ତଥ୍ୟ ଦେବାକୁ କହିଥିଲେ କେନ୍ଦ୍ରୀୟ ସୂଚନା କମିଶନ। ପରେ ମାମଲା ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଥିଲା। 2017 ଜାନୁଆରୀ 23ରେ ହାଇକୋର୍ଟ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଦେଇଥିଲେ। ଏହାପରେ ବି ମାମଲା ଚାଲିଥିଲା। ଶୁଣାଣି ବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ମାମଲା ରଦ୍ଦ କରିବାକୁ ଯୁକ୍ତି ଦର୍ଶାଇଥିଲେ। କହିଥିଲେ, କେବଳ କୋର୍ଟକୁ ତଥ୍ୟ ଦେବାରେ ଅସୁବିଧା ନାହିଁ। ଦିଲ୍ଲୀ ହାଇକୋର୍ଟ ଆଜି ଚୂଡ଼ାନ୍ତ ରାୟ ଶୁଣାଇ ମୋଦିଙ୍କ ସ୍ନାତକ ଡିଗ୍ରୀ ସମ୍ପର୍କିତ ତଥ୍ୟ ଦେବା ପାଇଁ କେନ୍ଦ୍ରୀୟ ସୂଚନା କମିଶନଙ୍କ ନିର୍ଦ୍ଦେଶକୁ ଖାରଜ କରିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।